ସର୍ବପ୍ରଥମେ ଧନ୍ୟବାଦ ଦେମି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନଭାର 2000 ମସିହାରେ ନେଲେ, ତାଙ୍କର ଗୋଟେ ମିଶନ ଥିଲା ଯେ ମା' ମାନେ ଯେହେତୁ 50% ରହୁଛନ୍, ତ ତାଙ୍କୁ କେନ୍ତା କରି ଆଗାମୀ ଦିନରେ ସମତୁଲ୍ୟ କରିପାରବା ପୁରୁଷମାନଙ୍କର ସାଙ୍ଗେ। ଆଜି ସେ ପଦକ୍ଷେପଟା ତାଙ୍କର ମିଶନ ଶକ୍ତି ଯେନ୍ ମାଧ୍ୟମରେ ଆଜି ପୂର୍ଣ୍ଣ ହେଇଛେ ବୋଲିକରି ଆମେ ବିଶ୍ୱାସ କରୁ। କାହିଁଥିଲାଗି ଆଜି ଦେଖିଥିବେ, ବିଗତ ଦିନରେ ଆପଣ 3 ଲକ୍ଷ ଟଙ୍କା ଥିଲା ବିନା ସୁଧରେ, 5 ଲକ୍ଷ, ଏବେ 10 ଲକ୍ଷ ଟଙ୍କା ବିନା ସୁଧରେ। ଆଉ ଯେନ୍ମାନେ ଇନ୍ ଟାଇମ୍ ଲୋନ୍ଟା ଯେତେ ନେଉଛନ୍, ସେଟା ଯଦି ସେମାନେ ପଇଠ କରୁଛନ୍ ଠିକ୍ ସମୟରେ, ତ ତାଙ୍କୁ ଆଜି ସମସ୍ତ ସୁଧହାର ଫ୍ରି କରାହେଇଛେ। ଆଜି ଧନ୍ୟବାଦ ଦେବି ମୁଇଁ ପାଟଣାଗଡ଼ ବ୍ଲକରେ ଆଜି ଯେନ୍ମାନେ ଠିକ୍ ସମୟରେ ସୁଧଟା, ଆମର ମୂଲଟା ଯଦି ବ୍ୟାଙ୍କରେ ପଇଠ କରିଛନ୍, ତାଙ୍କର ସମସ୍ତଙ୍କ ଲାଗି ସୁଧଟା ଫ୍ରି କରିଛନ୍। ଆଜି ଚେକ୍ ମାଧ୍ୟମରେ 6 ଜଣକେ ଦିଆଗଲା। ଆଗାମୀ ଦିନରେ ମଧ୍ୟ ଯେତେ ଆମର ବାକି ରହିଯାଇଛନ୍, ସେଟାକୁ ବ୍ଲକ ପ୍ରଶାସନ ସେଟାକୁ ସମସ୍ତ SHG ମାଆମାନଙ୍କୁ ଦେବେ। ଆର୍ ଆପଣମାନେ ଦେଖୁଥିବେ ଯେ SHG ମାଆମାନଙ୍କ ଲାଗି ଆଜି ବହୁତ ଗୁଡ଼ିଏ ସୁବିଧା କରିଛନ୍। ଆପଣ ଦେଖିଥିବେ, ତାଙ୍କର ଡ୍ରେସ୍ ମେଟେରିଆଲ୍ସ ଲାଗି 1000 ଟଙ୍କା, ତାଙ୍କର ବ୍ଲେଜର ଲାଗି 2000 ଟଙ୍କା ଆଜି SHG ମାଆମାନଙ୍କୁ ଦେଉଛନ୍। ତ ଏଥିରେ ଆପଣ ଦେଖୁଥିବେ, ତାଙ୍କୁ ସମତୁଲ୍ୟ କରବାର୍ ଲାଗି ଆଜି 5 ଲକ୍ଷ 10 ଲକ୍ଷ କଲେ, ଆଜି ଲୋନ୍ଟା 10 ଲକ୍ଷ ସେମାନେ ନେଲା ପରେ ପରିବାରର 50% ଉର୍ଦ୍ଧ୍ୱ ଓଜନଟା, ପରିବାର ଖର୍ଚ୍ଚଟା ସେମାନେ ବହନ କରିପାରିବେ।
ସାର୍, ଋଣ ଯେଉଁମାନେ ନେଇଛନ୍ତି ଏଥର ସୁଧ ହାର କରୁଛନ୍ତି, ଏଇଟା ବଜାୟ ରହିବ ନା?
ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଯାହା ଗୋଟେ ଯୋଜନା କରିଛନ୍ତି, ସବୁ ଯୋଜନା ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ଆଉ ଆପଣମାନେ ଦେଖିଥିବେ, ଏବେ ଭତ୍ତା ମଧ୍ୟ 500ରୁ 1000 ହେଇଛି। ଆପଣ ଦେଖିଥିବେ, BSKY ଗୋଟେ ଭାରତବର୍ଷ ଗୋଟେ ନମ୍ବର 1 ତାଙ୍କର ପଦକ୍ଷେପ, ଯେଉଁଟାକି ପୁରୁଷମାନଙ୍କ ଲାଗି 5 ଲକ୍ଷ, ମାଆମାନଙ୍କ ଲାଗି 10 ଲକ୍ଷ। ତାରପରେ ମଧ୍ୟ କିଛି ଯେହେତୁ ପରିଲିଖିତ କଲେ ଯେ କିଛି ଆଉ ରହିଯାଇଛନ୍ ମିଡ଼ିୟମ୍ ଫ୍ୟାମିଲି, ଆପଣ ଦେଖିବେ ଯେନ୍ମାନେ ଇନକମ୍ ଟ୍ୟାକ୍ସ ନାଇଁ ଦେବାର୍ କିମ୍ବା ଯେନ୍ମାନେ ଆମର ଚାକିରି ନାଇଁ କରବାର୍, ସେମାନଙ୍କୁ ମଧ୍ୟ ଆଜି BSKY ନବୀନ କାର୍ଡ଼ରେ ଅନ୍ତର୍ଭୁକ୍ତ କରିଛନ୍। ସବୁବେଳେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ସାରା ଓଡ଼ିଶାବାସୀ ସୁସ୍ଥ ରହୁନ୍, ସବଳ ରହୁନ୍, ଆଉ ମା' ମାନେ ତାଙ୍କର ପାଦ ଆଜି ଯେନ୍ ବଢ଼େଇଛନ୍, ସେ ପାଦଟା ସବୁବେଳେ ଏନ୍ତା ବାହାରିଥାଉ। ତାଙ୍କର ଯେନ୍ ପରିଶ୍ରମ କରୁଛନ୍, ସେମାନେ ଦୁଇ ପଇସା ଯେନ୍ ରୋଜଗାର କରୁଛନ୍, ଏଥିରେ ପରିବାର ଚଲବାରେ 50% ଉର୍ଦ୍ଧ୍ୱ ତାଙ୍କର ସହାୟକ ହେଉଛି।
ଦେଖନ୍ତୁ, ଆଜି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ମାଆମାନଙ୍କୁ ନେଇକି ଯେଉଁ ରାଜ୍ୟ ସରକାର ଯେଉଁ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ସୁଧ ହାର ଦେଇଛନ୍ତି ଏବଂ ଯେଉଁ ବ୍ୟାଙ୍କ ଯେଉଁ SHG ମାଆମାନେ ଯେଉଁ ସୁଧ ଥିଲା ତାଙ୍କୁ ବି ରିହାତି କରିଛନ୍ତି, ତାର ପ୍ରୋଗ୍ରାମ ରଖାଯାଇଥିଲା। ଏବଂ ଏଠି ଆମେ ଡେମୋ ଅନୁସାରେ 5ଟା ଗ୍ରୁପକୁ ସେଇ ଛାଡ଼ଟା କରିକି ଯେଉଁ ବ୍ୟାଙ୍କର୍ସ ଆସିଥିଲେ ତାଙ୍କର ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଆଗାମୀ ଯେଉଁଟା ଅଛି, ଆମର ଷ୍ଟେଟ୍ ଲେଭେଲକୁ ଗୋଟେ SHG group ଯାଇଛି, ସେ 50,000 ପ୍ଲସ୍ ଥିଲା, ସେମାନେ ସେଇଠୁ ତାର ଚେକ୍ଟା ଫେରସ୍ତ ପାଇବେ। ଆଉ ଆଜି ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଆମେ ପଞ୍ଚାୟତର ସମସ୍ତ SHG ମା ମାନେ ପାଖାପାଖି ଆମର ଯେଉଁ 1900 SHG group ଅଛି, ସେଇଠୁ ପାଖାପାଖି ଆମେ 600 ପ୍ଲସ୍ ମା ମାନେ ଆସିଛନ୍ତି। ଆମେ ଆଉ ଏଇଠି ମିଶନ ଶକ୍ତିରେ ଯାହା ବି ଅଲଗା କାର୍ଯ୍ୟକ୍ରମ ରହିଛି ତାକୁ ତାଙ୍କୁ ଆୱେରନେସ୍ ବି ଦିଆହେଉଛି ଏବଂ ଆଶା କରୁଛୁ ମା ମାନେ ସମସ୍ତେ ସ୍ୱାବଲମ୍ବୀ ହୋଇପାରିବେ, ସଶକ୍ତିକରଣ ହୋଇପାରିବେ ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ଗ୍ରୁପ୍ କି ମା ହେଇକି ସେମାନେ ଆଗକୁ ବଢ଼ିପାରିବେ।
ମୁଇଁ ଆଜି ଆମର ପାଟଣାଗଡ଼ ବ୍ଲକ ତରଫରୁ, ଆମର ମିଶନ ଶକ୍ତି ମାଆମାନଙ୍କର ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ଜଣାଉଛେ। ଆଗରୁ ମାଆମାନେ 0%ରେ 3 ଲକ୍ଷ ଟଙ୍କା ନେଉଥିଲେ, ତାପରେ 0%ରେ 5 ଲକ୍ଷ। ଆଜି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 0%ରେ 10 ଲକ୍ଷ ଟଙ୍କା ଯେମାନେ ଲୋନ୍ ନେବେ 0%ରେ। ଆଉ 70 ଲକ୍ଷ ମାଆଙ୍କୁ ଆଜି ଆମର ମୁଖ୍ୟମନ୍ତ୍ରୀ ୟୁନିଫର୍ମର ଲାଗି ଘୋଷଣା କରିଛନ୍ 1000 ଟଙ୍କା ଲେଖାଁ, ଆଉ 730 କୋଟି ଟଙ୍କାର ବ୍ଲେଜର ଲାଗି ଘୋଷଣା କରିଛନ୍। ଆଜି ଆମର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରୟାସ କରିଛନ୍, ଆମର ମିଶନ ଶକ୍ତି ମା ମାନେ କେନ୍ତିକି ଆଗକୁ ଯିବେ, ସ୍ୱାବଲମ୍ବୀ ହେଇକି ସଶକ୍ତ ହେବେ, ଆଜି ଗୋଟେ ଏଇଟା ଯୁଗାନ୍ତକାରୀ ପଦକ୍ଷେପ। ସେଥିର୍ଲାଗି ଆଜି ମୁଇଁ ଆମର ମା ମାନଙ୍କର ତରଫରୁ ଆମର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଜଣାଉଛି।